ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଉପନିର୍ବାଚନର ଆଜି ହେଉଛି ଶେଷ ଦିନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ବାରସିଙ୍ଗି ଓ ବରମୁଣ୍ଡୁଳି ପଞ୍ଚାୟତର ସରପଞ୍ଚ ଆସନ ସହିତ 7ଟି ପଞ୍ଚାୟତର 17 ୱାର୍ଡ ସଭ୍ୟ ପ୍ରକାଶ ଦେଇ ସକାଳୁ ସକାଳୁ ଭୋଟ ପ୍ରଦାନ କରି ଆସିଛନ୍ତି। ମୋଟ 28 ବୁଥରେ ପୋଲିଂ ଚାଲିଥିବା ବେଳେ 100ରୁ ଅଧିକ ଅଫିସର ଓ ପୋଲିସ କର୍ମଚାରୀ ଦାୟିତ୍ୱରେ ଥିଲେ। ଦୁଇଟି ସରପଞ୍ଚ ଆସନ ପାଇଁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ। କୁମାରପାଣି ପଞ୍ଚାୟତର ଦୁଇ ସରପଞ୍ଚ ପ୍ରାର୍ଥୀ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା ବେଳେ ବରମୁଣ୍ଡୁଳି ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। କୁମାରପାଣିରେ ମୋଟ 2597 ଜଣ ଭୋଟର ଅଂଶଗ୍ରହଣ କରିଥିବା ବେଳେ ବରମୁଣ୍ଡୁଳି ପଞ୍ଚାୟତରେ 2832 ଭୋଟର ଅଂଶଗ୍ରହଣ କରିଛନ୍ତି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଥାନା ଅଧିକାରୀ ମନୋଜ ପ୍ରଧାନଙ୍କ ସମେତ କୋଦଳା ଥାନା ଅଧିକାରୀ ଉମାଶଙ୍କର ସାହୁ ଓ ଶତାଧିକ କର୍ମଚାରୀ ଦାୟିତ୍ୱରେ ରହି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହୋଇସାରିଛି। ଆସନ୍ତା 4 ତାରିଖରେ ଭୋଟ ଗଣତି ବ୍ଲକ ପରିସରରେ ହୋଇ ନିର୍ବାଚନ ଫଳାଫଳ ଘୋଷଣା ହେବ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।